ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଯେଉଁଟାକି ଦିଲ୍ ବିଚାରା। ତ ଆପଣମାନେ ଜାଣିଥିବେ, ଫିଲ୍ମ ସୁଟିଂ ସରିଲା ପରେ ହଲ୍ରେ ପଡ଼ିଥାଏ। ହଲ୍ରେ ପଡ଼ିଲା ପରେ ଲୋକମାନେ ତାକୁ ଟିକେଟ୍ କାଟି ଦେଖିଥାନ୍ତି। କିନ୍ତୁ ଏ ସ୍ୱର୍ଗତ ସୁଶାନ୍ତ ସିଂଙ୍କ ରାଜପୁତ ଶେଷ ଫିଲ୍ମ ହେଇଥିବା ଯୋଗୁଁ ତ ସମସ୍ତେ କିପରି ମାଗଣାରେ ଦେଖିପାରିବେ, ସେ ବ୍ୟବସ୍ଥା ବି କରାଯାଇଛି। ତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଜଣାଇଦେବି କେଉଁ ପ୍ଲାଟଫର୍ମରେ ଆପଣ ଫ୍ରିରେ ଦେଖିପାରିବେ। ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଏହା ଶେଷ ଫିଲ୍ମ ହେଇଥିବା ଯୋଗୁଁ ସମସ୍ତଙ୍କୁ ଦେଖିବା ପାଇଁ ମାଗଣାରେ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ତ ଆପଣମାନେ ଜାଣିଥିବେ, ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତ ଏହା ଶେଷ ଫିଲ୍ମ। ଆଉ କେବେ ହେଲେ ବି ତାଙ୍କର ଫିଲ୍ମ ଆସିବନି, କାହିଁକିନା ମୁଁ ବି ତାଙ୍କର ଜଣେ ଫ୍ୟାନ୍ସ। ମୁଁ ବି ଏପର୍ଯ୍ୟନ୍ତ ବି ତାଙ୍କୁ ଝୁରି ହେଉଛି। ତ ତାଙ୍କର ଶେଷ ଫିଲ୍ମ ହେଇଥିବା ଯୋଗୁଁ କେତେ ଗୁଡ଼ିଏ ପ୍ଲାଟଫର୍ମ ସେ ଫିଲ୍ମକୁ ମାଗଣାରେ ଦେଖିବା ପାଇଁ, ତାଙ୍କ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ଆଉ ସେ ଚେଷ୍ଟାରେ ବି ଅନ୍ତ ଘଟିଛି। ଡେଟ୍ ବି ବାହାରି ସାରିଛି ଆଉ ଫିଲ୍ମ ଆଜି ରିଲିଜ୍ ବି ହେଇସାରିଛି। ଆପଣମାନେ କେଉଁ ଦିନଠୁ ଦେଖିପାରିବେ ଏ ଫିଲ୍ମଟି, ଆପଣଙ୍କୁ ମୁଁ କହିଦେବି। ତ ଆଉ କିଛି ତାଙ୍କ ବିଷୟରେ କହିବାକୁ ଚାହୁଁଛି। ତ ଆପଣ ଜାଣିଥିବେ, ଏ ଫିଲ୍ମ ଯେଉଁକି ରିଲିଜ୍ ହେଲା ପରେ କେତେ ପଇସା ଖର୍ଚ୍ଚ। ରିଲିଜ୍ ହେଲା ପରେ ସେ ଫିଲ୍ମଟି ଆପଣ ହଲ୍ରେ ଯାଇକି ଟିକେଟ୍ କାଟି ଦେଖୁଥିଲେ, କିନ୍ତୁ ଏ ଫିଲ୍ମଟି ଆପଣ ଡାଇରେକ୍ଟ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଦେଖିପାରିବେ, ପୁରା ଫ୍ରି କଷ୍ଟ ଦେଖିପାରିବେ। ତ ଆପଣ ଡେଟ୍ଟି ମନେ ରଖନ୍ତୁ, ଆପଣ ଜୁଲାଇ 24 ତାରିଖ ସନ୍ଧ୍ୟା 7:30 ପରଠାରୁ ଏହାକୁ ଡିଜିଟାଲ ହଟଷ୍ଟାରରେ ଦେଖିପାରିବେ। ସୁଶାନ୍ତ ପସନ୍ଦଙ୍କ ଭାବନା ଦୃଷ୍ଟିରେ ରଖି ହଟଷ୍ଟାର ପକ୍ଷରୁ ଫିଲ୍ମଟିକୁ ମାଗଣାରେ ଦେଖାଇବାର ବ୍ୟବସ୍ଥା କରାଯାଇଛି। ତ ଏ ହଟଷ୍ଟାରରେ ଆପଣ ଏ ଫିଲ୍ମଟିକୁ ମାଗଣାରେ ଦେଖିପାରିବେ। ସ୍କ୍ରିନ୍ ଉପରେ ଆପଣ ବି ପଢ଼ିପାରୁଥିବେ, ଦେଖିପାରୁଥିବେ। ତ ଫିଲ୍ମ କେଉଁଟାରେ ଆପଣ ଦେଖିପାରିବେ। ତାପରେ OTT ବୋଲି ଏକ ପ୍ଲାଟଫର୍ମ ରହିଛି, ଯେଉଁଟାକି ଆଜି ଆପଣ ଦେଖିପାରିବେ। ଏବେ OTTD ବୋଲି ପ୍ଲାଟଫର୍ମ ରହିଛି, ଆପଣ ସେ ପ୍ଲାଟଫର୍ମ ମାଧ୍ୟମରେ ଦେଖିପାରିବେ। ସେ ଫିଲ୍ମ ଆଜି ରିଲିଜ୍ ହେଇସାରିଛି। ତ ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ମୋର କୌଣସି ଭୁଲ ରହିଥିବ, ତାହେଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।